ସରକାରଙ୍କ ଅପିଲ ପରେ ମଙ୍ଗିଲେ ଚାଷୀ। ଆସନ୍ତା 29 ତାରିଖରେ ଆଲୋଚନା ପାଇଁ ସମୟ ନେଲେ କୃଷକ ସଂଗଠନ। ଆଇନ ପ୍ରତ୍ୟାହାର ଏବଂ ଏମ୍ଏସ୍ପି ଗ୍ୟାରେଣ୍ଟି ନେଇ ହେବ ଆଲୋଚନା। ସେପଟେ ଅକାଳୀ ଦଳ ପରେ ଏନ୍ଡିଏ ଛାଡ଼ିଲା ଆର୍ଏଲ୍ପି। କୃଷି ଆଇନକୁ ବିରୋଧ କଲେ ଦଳୀୟ ନେତା। ଜାମ୍ମୁ କାଶ୍ମୀରବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ତୋଫା। ଆଜିଠୁ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହେଲା ଆୟୁଷ୍ମାନ ଭାରତ ଯୋଜନା। ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେବେ ଜାମ୍ମୁ କାଶ୍ମୀରର ପ୍ରାୟ 1.5 କୋଟି ଲୋକେ। ମୋଦିଙ୍କ ବୟାନ, ଦିଲ୍ଲୀରେ ବସିଥିବା କିଛି ଲୋକେ ମୋତେ ପଢ଼ାଉଛନ୍ତି ଗଣତନ୍ତ୍ରର ପାଠ। କମ୍ ବୟସରେ ଚମକିଲେ କେରଳ ଝିଅ। ଦେଶର ସର୍ବକନିଷ୍ଠ ମେୟର ହେବେ ଥିରୁଅନନ୍ତପୁରମର ଆରିଆ ରାଜେନ୍ଦ୍ରନ। ପୌର ନିର୍ବାଚନରେ କାଉନସିଲର ଭାବରେ ହୋଇଥିଲେ ବିଜୟୀ। ଛାତ୍ର ଜୀବନରୁ ଆରମ୍ଭ କରିଥିଲେ ରାଜନୀତି। ପରିବାରରେ ଖୁସିର ମାହୋଲ। ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶ। କଠୋର ହେଲେ ଶିବରାଜ ସରକାର। ଲଭ୍ ଜିହାଦ ବିଲ୍କୁ ମିଳିଲା କ୍ୟାବିନେଟ୍ର ମଞ୍ଜୁରୀ। ଏଥର ନିୟମ ଭାଙ୍ଗିଲେ 10 ବର୍ଷର ଜେଲ୍ ଦଣ୍ଡ ସହିତ ଦେବାକୁ ପଡ଼ିବ 1 ଲକ୍ଷ ଟଙ୍କାର ଜୋରିମାନା। ଧର୍ମ ପରିବର୍ତ୍ତନକୁ ନା। ମହିଳା ବିରୋଧୀ ନୀତି ପାଇଁ ଜାତୀୟ ଦଳଗୁଡ଼ିକୁ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଉଠାଇଲେ ପ୍ରସଙ୍ଗ। କହିଲେ, ମାଙ୍କ ବିକାଶ ବିନା ଦେଶର ବିକାଶ ଅସମ୍ଭବ। ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ଲାଗି ଜାରି ରହିବ ଦଳର ଲଢ଼େଇ। କେତେ କହୁଛି ସତ, କେତେ ମାନୁନି ସତ। ମେସିନ୍ ଧରିବ ପାଶବିକତାର ସୁରାକ। ଯଦୁପୁର ବ୍ୟାଡ୍ ବୟର ହେବ ବ୍ରେନ୍ ମ୍ୟାପିଂ। ନୟାଗଡ଼ କୋର୍ଟରେ ଖୁବ୍ ଶୀଘ୍ର ହେବ ଆବେଦନ। ଚାର୍ଜସିଟ୍ ଦାଖଲ ପୂର୍ବରୁ ପ୍ରମାଣ ଯୋଗାଡ଼ରେ ଏସ୍ଆଇଟି। 3 ଦିନିଆ ରିମାଣ୍ଡରୁ ମିଳିଛି ଅନେକ ପ୍ରମାଣ। ଏବଂ 3 ଦିନ ଧରି ଘଣ୍ଟା ଚକଟା ପରେ ବି ସରିଲାନି ସନ୍ଦେହ। ଡି ବ୍ରଦର୍ସକୁ ଆହୁରି ରିମାଣ୍ଡରେ ନେଇପାରେ ପୋଲିସ। ସର୍ଚ୍ଚରୁ ମିଳିଛି 3 ବନ୍ଧୁକ, 175 ରାଉଣ୍ଡ ଗୁଳି, 5 ମ୍ୟାଗାଜିନ୍, 16,50,000 ଟଙ୍କା ବି ଜବତ। ସ୍ପଷ୍ଟ ହେଲା, ଜେଲ୍ରୁ ଅପରେଟ୍ ହେଉଥିଲା ଗନ୍ ନେଟୱାର୍କ।